ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର ଗ୍ରହ ବୋଲି ମାନାଯାଏ। ତ 12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରିଥାନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି କର୍କଟ ରାଶିର ଉଚ୍ଚ ଫଳ ପ୍ରଦାନକାରୀ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ନୀଚ ଫଳ ପ୍ରଦାନକାରୀ ଅଟନ୍ତି। ତେବେ ଗୁରୁ ବୃହସ୍ପତି ଏଇ 2025 ମସିହାରେ ଦୁଇଥର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ମେ ମାସ 2025 ତାରିଖରେ ଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ 19 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ତ 4 ଡିସେମ୍ବରକୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବା ପାଇଁ ଯିବେ। ତ ଏହିପରି ଭାବରେ 2025 ବର୍ଷରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିରୁ ବକ୍ରି ଚଳନ ମାନେ ଓଲଟା ଚଳନ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗୁରୁ ବୃହସ୍ପତି 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାଫଳର ସ୍ୱରୂପ ପ୍ରତ୍ୟେକ ରାଶିଙ୍କ ଉପରେ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ଦେବଗୁରୁ ବୃହସ୍ପତିଙ୍କର ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଯେହେତୁ ଏହି ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛି, ତ ନିଶ୍ଚିତ ଆସନ୍ତୁ ଜାଣିନେବା ସେସବୁ କ'ଣ ଅଟେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଥିଲେ। ତ ବର୍ତ୍ତମାନ 15 ମେ 2025 ପରେ ଚତୁର୍ଥ ସ୍ଥାନକୁ ଆସିଯିବେ। ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଚତୁର୍ଥ ସ୍ଥାନ ମାନେ ସୁଖ ଭାବକୁ ଆସିବେ। ତ ଗୁରୁ ବୃହସ୍ପତି ଯେତେବେଳେ ଚତୁର୍ଥ ସ୍ଥାନକୁ ଆସିବେ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନକୁ, ଦଶମ ସ୍ଥାନକୁ, ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ପଡ଼ିବ। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀ। ତ ଦଶମ ଘର ଏବଂ ପ୍ରଥମ ଘରର ସ୍ୱାମୀ ହେଇକି ଚତୁର୍ଥ ଗୃହକୁ ଆସିଲେ ମାନେ ଆପଣଙ୍କର ଚତୁର୍ଥ ଗୃହ ହେଉଛି କ'ଣ? ସୁଖ ସୁବିଧାର ଗୃହ, ମାଙ୍କର ଗୃହ ବୋଲି ମାନାଯାଏ। ତ ବିଶେଷ ଭାବରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଯଦି ଚିନ୍ତା ରହିଥିଲା, ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେଉଥିଲା, ଜଏଣ୍ଟ ପେନ୍ ହେଉଥିଲା, ବ୍ୟାକ୍ ପେନ୍ ହେଉଥିଲା, ପେଟଜନିତ ସମସ୍ୟା ଦେଖାଯାଉଥିଲା କିମ୍ବା ତାଙ୍କର ଚର୍ବି ବୃଦ୍ଧି ହେଇଯାଉଥିଲା, କିଛି ନା କିଛି ସମସ୍ୟାରେ ଚିନ୍ତାରେ ପଡ଼ିଥିଲେ ଆପଣ, ଦେଖିବେ 15 ମେ 2025 ପରେ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କର ମାଆଙ୍କର ଶରୀରକୁ ବହୁତ ଭଲ ବନେଇବ। ତାମାନେ ନୁହେଁ କି ସାଙ୍ଗେ ସାଙ୍ଗେ ହିଁ ବନେଇଦେବ। ତ ଧୀରେ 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 ଦେଖିବେ ଆପଣଙ୍କର ମାଆଙ୍କର ଶରୀର ଭଲ ହେବାକୁ ଲାଗିବ। ଏବଂ ଆପଣ ଯଦି ଦୂରରେ ରହିଥିଲେ, ମାଆଙ୍କ ସହିତ ଦେଖା ସାକ୍ଷାତ କରିପାରୁନଥିଲେ, ସେଇଟା ମଧ୍ୟ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ସମ୍ପର୍କ ମାଆଙ୍କ ସହିତ ବହୁତ ଭଲ ରହିଛି। ମାଆଙ୍କ ପାଇଁ ଆପଣ କିଛି କରିବେ, ମାଆଙ୍କୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, କିଛି ନା କିଛି ଭଲ ଖବର ମଧ୍ୟ ମାଆଙ୍କୁ ନେଇକି ଶୁଣିପାରନ୍ତି କିମ୍ବା ତାଙ୍କ ପାଇଁ କିଛି କରିପାରନ୍ତି। ଏଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ପଜିଟିଭ୍ ଦେଖାଯିବ। ତ ଚତୁର୍ଥ ଗୃହ ହେଉଛି କ'ଣ? ଆଗରୁ କହିଛି, ପ୍ରପର୍ଟିର, ଗାଡ଼ିର ଏବଂ ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଯେହେତୁ 12 ବର୍ଷ ପରେ ଆପଣଙ୍କର ଚତୁର୍ଥ ଗୃହକୁ ଆସିଛନ୍ତି, କିଛି ନେବା ପାଇଁ ଆସିନାହାନ୍ତି, ସେ ଦେବା ପାଇଁ ଆସିଛନ୍ତି। କାରଣ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିର ସ୍ୱାମୀ, ଆଉ ନିଜେ ରାଶିର ସ୍ୱାମୀ ହେଇକି ଚତୁର୍ଥ ଗୃହକୁ ଆସିଛନ୍ତି, ମାନେ ପ୍ରପର୍ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଫାଇଦା ମିଳିବ। ପ୍ରପର୍ଟିରେ ଯଦି ଆପଣ ଡିଲ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଡିଲ୍ ନ କରୁଛନ୍ତି, ଏଠି ପ୍ରପର୍ଟିରେ ଡିଲ୍ କରିପାରନ୍ତି କିମ୍ବା ଆପଣ ଗାଡ଼ି କିଣିପାରନ୍ତି କିମ୍ବା ଆପଣ ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ବାଇକ୍ କିଣିପାରନ୍ତି, କାର୍ କିଣିପାରନ୍ତି। ଏଇସବୁ ଆପଣଙ୍କର ଡିଲ୍ କରିବାର ଦେଖାଯାଉଛି। ତ ଯେବେ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ଆସିବେ, ମାନେ ଆପଣଙ୍କର ନିଶ୍ଚିତ କିଛି ନା କିଛି ପୂର୍ବରୁ ଯଦି ଜିନିଷ ଆସୁଥିଲା, ଆପଣ କିଛି ତାକୁ ରଖିପାରୁନଥିଲେ କିମ୍ବା ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ଲାଗୁଥିଲା, ତ ପୁରା ସାଟିସ୍ଫ୍ୟାକ୍ସନ୍ ଆପଣ ନଥିଲେ, ସେଥିରେ ଚିନ୍ତାରେ ପଡ଼ିଯାଉଥିଲେ, ଆପଣଙ୍କର ସେସବୁର ଅସୁବିଧା ଦେଖାଦେଉଥିଲା। ତ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନ ବା ସୁଖ ଗୃହକୁ ଆସିବେ, ସେତେବେଳେ ଜିନିଷ ଯାହା ଆପଣ ଆଣିବେ, ଆପଣଙ୍କ ମନ ସନ୍ତୁଷ୍ଟ ରହିବ। ଆପଣ ସେଇ ଜିନିଷକୁ ନେଇକି ସନ୍ତୁଷ୍ଟି ଭାବ ଦେଖାଦେବ, ସେଇ ଜିନିଷରେ କାମ କରିବା ପାଇଁ ମନ ଲାଗିବ ଏବଂ ସେଇ ଜିନିଷ ଉପରେ କମ୍ପ୍ଲେନ୍ ଆପଣଙ୍କର ରହିବ ନାହିଁ। ସେଇ ଜିନିଷକୁ ନେଇକି ଭଲ ମୁଡ଼ରେ ଆପଣ ଗ୍ରହଣ ମଧ୍ୟ କରିବେ। ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିବେ, ଆପଣଙ୍କର ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେବେ। ତ ଅଷ୍ଟମ ସ୍ଥାନ ହେଉଛି ତନ୍ତ୍ରମନ୍ତ୍ର ବିଦ୍ୟାର ସ୍ଥାନ, ରିସର୍ଚ୍ଚର ସ୍ଥାନ ଏବଂ ଆପଣଙ୍କର ଉଚ୍ଚ ଶିକ୍ଷାର ସ୍ଥାନ ବୋଲି ମାନାଯାଏ। ତ ରିସର୍ଚ୍ଚ ଆପଣ ଯଦି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ରିସର୍ଚ୍ଚ ଆପଣ ଭଲ କରିବେ ଏବଂ ଯଦି ନ କରୁଛନ୍ତି, କେଉଁଥିରେ ନା କେଉଁଥିରେ ଆପଣ ରିସର୍ଚ୍ଚ କରିପାରନ୍ତି, କେଉଁ ନା କେଉଁ ନୂଆ ଜିନିଷ ଆପଣ କିଣିପାରନ୍ତି, ନୂଆ ଜିନିଷରେ ଆପଣ ଜଏନ୍ ହେଇପାରନ୍ତି, ନୂଆ ଜିନିଷ ଶିଖିପାରନ୍ତି, ନୂଆ ସ୍କିଲ୍ ଦେଖିପାରନ୍ତି, ନୂଆ ଭାଷା ମଧ୍ୟ ଶିଖିପାରନ୍ତି, ନୂଆ ପାଠ କିଛି ନା କିଛି ପଢ଼ିପାରନ୍ତି କିମ୍ବା ନୂଆ ଜିନିଷ କିଛି କରିବା ପାଇଁ ମଧ୍ୟ ପ୍ରୟାସ କରିପାରନ୍ତି। ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇସବୁ ହିଁ ଦେଖାଦେଉଛି। ତା ସହିତ ରିସର୍ଚ୍ଚ କଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ମଧ୍ୟ ଦେଖାଦେଉଛି, ଆପଣ କୁଆଡ଼େ ଗଲେ, ବୁଲିବାକୁ ଯଦି ଯାଉଛନ୍ତି, ଟିକେ ସତର୍କର ସହିତ ରୁହନ୍ତୁ, କାହିଁକି ନା ରୋଗର ଗୃହ ମଧ୍ୟ ଅଷ୍ଟମ ଗୃହ ହୋଇଥାଏ, ଖଣ୍ଡିଆ ଖାବରର ଗୃହ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ଗଳି ପଡ଼ି ପାରିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଖଣ୍ଡିଆ ହୋଇପାରେ, ଆପଣଙ୍କର କେଉଁଠି ନା କେଉଁଠି ବିନ୍ଧା ଛିଟକା ହୋଇପାରେ, ମାଡ଼ ହୋଇଯାଇପାରେ, ଏଇଟା ମଧ୍ୟ ସମ୍ଭାବନା ଦେଖାଦେଉଛି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ଛୋଟ ମୋଟ ସମସ୍ୟା ରହିଛି, ବଡ଼ ସମସ୍ୟା ନୁହେଁ। କିନ୍ତୁ ଆପଣ ଯୁଆଡ଼େ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସତର୍କ ସହିତ ବାହାରକୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ମଧ୍ୟ ପଡ଼ୁଛି। ହଁ, ଆଉ ଅଷ୍ଟମ ଗୃହକୁ ପଡ଼ୁଛି କହିବାକୁ ଭୁଲିଗଲି। ଆପଣ ଯଦି ତନ୍ତ୍ରମନ୍ତ୍ର ବିଦ୍ୟା କିମ୍ବା କେଉଁଠି ବ୍ଲାକ୍ ମ୍ୟାଜିକ୍ ଶିଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ଦେଖାଦେଉଛି। କିନ୍ତୁ ସେସବୁ କାମରୁ ଆପଣ ଦୂରେଇ ରହିଲେ ବହୁତ ଭଲ ହେବ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି, ମାନେ ନିଜ ରାଶିକୁ, ନିଜ ଗୃହକୁ ମଧ୍ୟ ପଡ଼ୁଛି। ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତ କ୍ୟାରିୟରକୁ ନେଇକି ଆପଣଙ୍କର ଯଦି ସମସ୍ୟା ରହିଥିଲା, କେଉଁଠି ଆପଣ ପ୍ରଶ୍ନ ରହିଥିଲା କି କ୍ୟାରିୟରରେ କେବେ ପରିବର୍ତ୍ତନ ଆସିବ, ଲୋକେସନ୍ କେବେ ଚେଞ୍ଜ କରିବେ, କେବେ ଆପଣଙ୍କ ଜବ୍ ମିଳିବ, କେବେ ଆପଣଙ୍କର ଗୁରୁ ପରିବର୍ତ୍ତନ କରିବେ, ତ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଯେତେବେଳେ ଚତୁର୍ଥ ଗୃହକୁ ଆସିବେ, 15 ମେ 2025 ପରେ ଦଶମ ଗୃହକୁ ଦୃଷ୍ଟି ପକାଇବେ। ତ ଚାକିରି ମିଳିବାର ସମ୍ଭାବନା ବହୁତ ବଢ଼ିଆ ଦେଖାଦେଉଛି ଆପଣଙ୍କୁ। କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ। ଯଦି ପ୍ରୟାସ ନ କରିବେ, ଖାଲିଟାରେ ଆପଣଙ୍କୁ ଚାକିରି ମିଳିବ ନାହିଁ। ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି।
କେଉଁଠି ନା କେଉଁଠି ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଚାକିରିରେ ପ୍ରମୋସନ୍ ଦେଖାଦେଉଛି, ଚାକିରିରେ ଟ୍ରାନ୍ସଫର ମଧ୍ୟ ମିଳିପାରେ। ତ ଗୁରୁ ବୃହସ୍ପତିଙ୍କର ଏହି ପରିବର୍ତ୍ତନ ଆପଣଙ୍କୁ ବହୁତ ଭଲ ଫାଇଦା ଦେବ। ତ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ଆସିକି ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ନୂଆ କାମରେ ନୂଆ ବେପାର ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ର କିଛି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯଦି ଶନି ସାଢ଼େ ସାତି ଆପଣଙ୍କର ଚାଲିଅଛି ନା, ତ ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି। ଯଦି ଶନି ଆପଣଙ୍କର ଜନ୍ମ ଜାତକରେ ବହୁତ ଭଲ ସ୍ଥିତିରେ ଥିବେ, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ଯଦି ଖରାପରେ ଥିବେ ନା ଆପଣଙ୍କ ଜନ୍ମ ଜାତକରେ, ତେବେ ଆପଣଙ୍କୁ ବହୁତ ମାତ୍ରାରେ ଦାୟିତ୍ୱ ଦେବେ, ପରିବାରରେ ଚିନ୍ତା ଦେବେ ବା ଆପଣଙ୍କର କଥାବାର୍ତ୍ତା ଖରାପ କରାଇବେ, ଦାନ୍ତଜନିତ ସମସ୍ୟା ଦେବେ, ବୈବାହିକ ସମସ୍ୟା ଦେଇପାରନ୍ତି, ଏସବୁ ଦେଖା ଦେଇପାରେ। କିନ୍ତୁ ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ପଡ଼ୁଛି, ତ କିଛି ନା କିଛି ଭଲ ମଧ୍ୟ ଦେଖାଦେଉଛି, କ୍ୟାରିୟରରେ ଉନ୍ନତି ଦେଖାଦେବ। ତ ଆଉ ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହୋଇପାରେ। ତ ପଲିଟିକ୍ସରୁ ଟିକେ ଦୂରେଇ ରୁହନ୍ତୁ। ଷଡ଼ଯନ୍ତ୍ର ମଧ୍ୟ ହୋଇପାରେ। କାହାକୁ ଆପଣ ସେଇ ସମୟରେ ଏଇ ଯେଉଁ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେବ ନା, ଆପଣ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଜଲ୍ଦି କାହା ସହିତ ମିଶି ଯାଆନ୍ତୁ ନାହିଁ, ଆଉ ନିଜର ସିକ୍ରେଟ୍ କଥାକୁ କାହାକୁ କୁହନ୍ତୁ ନାହିଁ। ସବୁବେଳେ ଏଇଟା ଧ୍ୟାନ ଦିଅନ୍ତୁ କି ଏସବୁ କହିବା ଦ୍ୱାରା ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ ହୋଇପାରେ, ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ ସାମ୍ନା ଲୋକ କରିପାରନ୍ତି। ବାକି କ୍ୟାରିୟର ପାଇଁ ଆପଣଙ୍କ ପାଇଁ ପଜିଟିଭ୍ ରହିଛି, ଆପଣଙ୍କର ବହୁତ ଭଲ ଚାକିରିର ଯୋଗ ମଧ୍ୟ ବନୁଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଦ୍ୱାଦଶ ଗୃହ ବିଦେଶର ଗୃହ, ତେଣୁ ଆପଣଙ୍କର ବିଦେଶରେ ମଧ୍ୟ ଫରେନ୍ରେ ଜବ୍ ମିଳିବାର ସମ୍ଭାବନା ରହିଛି। MNC କମ୍ପାନୀରେ ଚାକିରି ମିଳିପାରେ, ଘରଠାରୁ ଟିକେ ଦୂରରେ ଆପଣଙ୍କୁ ଜବ୍ ମିଳିପାରେ ଯଦି ବିଦେଶ ନ ଯାଉଛନ୍ତି। କିନ୍ତୁ ଆପଣ ଯଦି ଟ୍ରାଏ କରୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକା ରହିଛି। ଆଉ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତ ଖର୍ଚ୍ଚ ଆପଣଙ୍କର ହେବ, କିନ୍ତୁ ଅଯଥା ଖର୍ଚ୍ଚ ହେବ ନାହିଁ। ଆପଣଙ୍କର ଯାହା ଇଚ୍ଛା ଅଛି, ଆପଣଙ୍କର ଯାହା ସ୍ୱପ୍ନ ଅଛି, ଯାହା ଡ୍ରିମ୍ସ ଅଛି, ଆପଣ ସେଇଥିରେ ଆପଣ ଖର୍ଚ୍ଚ କରିପାରନ୍ତି, ସୁଖ ସୁବିଧା ପାଇଁ ଖର୍ଚ୍ଚ କରିପାରନ୍ତି। କାହିଁକି ନା ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ରହିକି ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ବୁଲିବାରେ ହେଉ, ବନ୍ଧୁଙ୍କ ସହିତ ଖାଇବାରେ ହେଉ, କିମ୍ବା ଯେହେତୁ ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସୁଖ ସୁବିଧା ମିଳିବାରେ ହେଉ, ଗାଡ଼ି କିଣିବାରେ ହେଉ, ତ ସେଇଥିରେ ଆପଣ ପଇସା ଲଗେଇବେ, ସେଇଥିରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। କାହିଁକି ନା ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତ ଭଲ କାର୍ଯ୍ୟରେ ହିଁ ଖର୍ଚ୍ଚ ହେବ। ତା ସହିତ ଆପଣଙ୍କର ଲଙ୍ଗ ଟ୍ରାଭେଲ୍ ହୋଇପାରେ, ସ୍ପିରିଚୁଆଲ୍ ଟ୍ରାଭେଲ୍ ହୋଇପାରେ, ଫରେନ୍ ଟ୍ରାଭେଲ୍ ହୋଇପାରେ, ସେଇଟା ମଧ୍ୟ ଯୋଗ ଦେଖାଦେଉଛି। ତ ଆପଣ କୁଆଡ଼େ ନା କୁଆଡ଼େ ଆପଣଙ୍କର ବୁଲିବା ପାଇଁ ଯାଇପାରନ୍ତି, ପ୍ଲାନିଂ କରିପାରନ୍ତି, ଆପଣଙ୍କର ପରିବାରକୁ ନେଇକି, ଆପଣଙ୍କର ବନ୍ଧୁଙ୍କୁ ନେଇକି, ଆପଣଙ୍କର ଜୀବନସାଥୀଙ୍କୁ ନେଇକି, ଆପଣଙ୍କର ପ୍ରେମ ଜୀବନରେ ଜୀବନସାଥୀଙ୍କୁ ନେଇକି, ତ କୁଆଡ଼େ ନା କୁଆଡ଼େ ଆପଣ ବୁଲିବା ପାଇଁ ଯାଇପାରନ୍ତି। ଏଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ ପରିବର୍ତ୍ତନ ଦ୍ୱାରା ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଭିକାରୀଙ୍କୁ ଦେଖି ଖାଇବାକୁ ଦିଅନ୍ତୁ ଏବଂ କଳା କାଉଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପକ୍ଷୀ ପଶୁମାନଙ୍କୁ ଖାଇବାକୁ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।